Hello childrens, welcome back to our channel Trupti Dipti Amazing World. ଆଜିର ଟପିକ୍ ହେଉଛି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର
ଅଭ୍ୟାସ କାର୍ଯ୍ୟ ପଢ଼ିବା। ଦେଖ, 1 ନମ୍ବରରେ କ'ଣ ଦେଇଛି? କ ସ୍ତମ୍ଭରେ ଦିଆଯାଇଥିବା ଖାଇବା ଜିନିଷ ସହିତ ଖ ସ୍ତମ୍ଭରୁ ଉପଯୁକ୍ତ ନାମ ବାଛି ଯୋଡ଼। ଚାଉଳ ଆମକୁ କିଏ ଯୋଗାଏ? କୃଷକ। ମାଛ ଆମକୁ କିଏ ଯୋଗାଏ? ମତ୍ସ୍ୟଜୀବୀ। ଲହୁଣୀ ଆମକୁ କିଏ ଯୋଗାଏ? ଗୋପାଳକ। 2 ନମ୍ବର ଦେଖ କ'ଣ ଦେଲା? ନିମ୍ନରେ କୃଷକ କରୁଥିବା ଗୋଟିଏ କାମ ଲେଖା ହେଇଛି। ସେହିପରି ସେ କରୁଥିବା ଆଉ ତିନୋଟି କାମ ଲେଖ। କ'ଣ ଲେଖା ହେଇଛି? ଗୋଟେ ଜମି ହଳ କରେ। ଆଉ ତିନୋଟି ଆମେ ଚାଲ ଲେଖିବା। ଜମିରେ ପାଣି ମଡ଼ାଏ, ବିହନ ବୁଣେ, ଚାରା ଲଗାଏ, ଫସଲ ଅମଳ କରେ। 3 ନମ୍ବର ପ୍ରଶ୍ନ କ'ଣ ଦେଲା? ଚାଷୀ ଅମଳ କରୁଥିବା କେତୋଟି ଫସଲର ନାମ ତଳେ ଦିଆଯାଇଛି। ଏଥିରୁ କେଉଁଗୁଡ଼ିକ ଆମେ ଡାଲି ଭାବରେ ବ୍ୟବହାର କରୁ, ବାଛି ଲେଖ। ମାଣ୍ଡିଆ, ମାଣ୍ଡିଆକୁ ଆମେ ଡାଲି ଭାବରେ ଖାଉନି। ହରଡ଼କୁ ଆମେ ଡାଲି ଭାବରେ ଖାଉ। ଗହମ ତ ନୁହେଁ। କୋଳଥକୁ ଆମେ ଡାଲି ଭାବରେ ଖାଉ, ଯେଉଁଟା ଆମେ ଜାଣିଥିବେ, କୋଳଥ ଡାଲି ତ ସମସ୍ତଙ୍କର ପ୍ରିୟ ହେଇଥିବ। କପା ତ ନୁହେଁ, ସୂର୍ଯ୍ୟମୁଖୀ ବି ନୁହେଁ, ନଳିତା ବି ନୁହେଁ, ମୁଗ। ତାହେଲେ ହରଡ଼, କୋଳଥ, ମୁଗକୁ ଆମେ ଡାଲି ରୂପେ ଖାଇଥାଉ। 4 ନମ୍ବର ପ୍ରଶ୍ନ ଦେଖ, ତୁମ ଘରେ କେଉଁ କେଉଁ ପରିବା ଖାଅ ତାର ଏକ ତାଲିକା କର। ତ ଆମେ କ'ଣ କ'ଣ ସବୁ ପରିବା ଖାଉ? ଆମେ ଘରେ ଆଳୁ, ବାଇଗଣ, କଦଳୀ, କଖାରୁ, କଲରା, ଭେଣ୍ଡି, ଜହ୍ନି, କୋବି, ଟମାଟୋ ଆଦି ବିଭିନ୍ନ ପରିବା ଖାଇଥାଉ। 5 ନମ୍ବର ପ୍ରଶ୍ନ ଦେଖ, ଦେଲା ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର, ଏସବୁ କେଉଁଥିରୁ ତିଆରି, ଏହା ସହିତ ସମ୍ପୃକ୍ତ ବୃତ୍ତିର ନାମ କ'ଣ? ତ ଚାଲ ଦେଖିବା ଏସବୁ କେଉଁଥିରୁ ତିଆରି ଆଉ ତା ସମ୍ପୃକ୍ତ ବୃତ୍ତିର ନାଁ କ'ଣ ରହୁଛି। ଠିକ୍ ଅଛି, ପ୍ରଥମେ ଦେଖ ସାର୍ଟ, ଏଇଟା ସୂତାରୁ ତିଆରି, ଏ ସମ୍ପୃକ୍ତ ବୃତ୍ତିର ନାଁ ହେଉଛି ତନ୍ତୀ। ତ ତାପରେ ଦେଖ ଦେଲା ଗାମୁଛା, ଗାମୁଛା ବି କ'ଣ ସୂତାରୁ ତିଆରି, ତ ୟାକୁ ବି ତନ୍ତୀ ବୁଣେ। ତାପରେ ଦେଲା ଝୁଡ଼ି, ଝୁଡ଼ିଟି କେଉଁଥିରୁ ତିଆରି? ବାଉଁଶରୁ ତିଆରି। ତାକୁ କିଏ ବୁଣେ ନା ହସ୍ତବୁଣା ବୁଣାକାର ତାକୁ ବୁଣେ। ତାପରେ ଦେଲା ମାଠିଆ, ମାଠିଆ ମାଟିରୁ ତିଆରି, ତାକୁ କିଏ ତିଆରି କରେ ନା କୁମ୍ଭାର। ତାପରେ ଦେଲା କୁରାଢ଼ୀ, କୁରାଢ଼ୀ ଲୁହାର ତିଆରି, ତାକୁ କିଏ ତିଆରି କରେ ନା କମାର। ତାପରେ ଦେଲା ବେଞ୍ଚ, ବେଞ୍ଚଟା କାଠରୁ ତିଆରି, ତ ତାହେଲେ ତାକୁ କିଏ ବନାଏ? ବଢ଼େଇ ତାକୁ ତିଆରି କରେ। 6 ନମ୍ବର ଦେଖ, ଦେଲା କେଉଁ କାମରେ ଲାଗେ। ତ କୋଦାଳ କେଉଁ କାମରେ ଲାଗେ, କରତ କେଉଁ କାମରେ ଲାଗେ, କଳାପଟା କେଉଁ କାମରେ ଲାଗେ, ମାଟି କେଉଁ କାମରେ ଲାଗେ, ଚାଲ ଦେଖିବା। କୋଦାଳ ମାଟି ହାଣିବା, କରତ କାଠ କାଟିବା, କଳାପଟା ଲେଖିବା କାମରେ, ମାଟି ମାଟି ନିର୍ମିତ ଜିନିଷ ଯେମିତିକି ଦୀପ, ହାଣ୍ଡି, ମାଠିଆ ଆଦି ଗଢ଼ିବାରେ କାମରେ ଲାଗେ। 7 ନମ୍ବର ପ୍ରଶ୍ନ ଦେଖ, ଦେଲା ତଳ ଅକ୍ଷର ଟେବୁଲରେ ବିଭିନ୍ନ ଜୀବିକା ସମ୍ପର୍କୀୟ ବସ୍ତୁ ଲୁଚି ରହିଛି, ଖୋଜି ବାହାର କରି ଜୀବିକା ସହ ଯୋଡ଼ି ପାଖ ଟେବୁଲରେ ଲେଖ। ଏମିତିକି ସେ ଗୋଟେ ଲେଖିଦେଇଛି ହାତୁଡ଼ି, ହାତୁଡ଼ି କେଉଁ କାମ ଜୀବିକା? ଲୁହା କାମ। କଇଁଚି ଲୁହା କାମ, ଡଙ୍ଗା କାଠ କାମ, ଅଖ ଲୁହା କାମ କାଠ କାମ, ଖଟ କାଠ କାମ, ହାଣ୍ଡି ମାଟି କାମ, ଟାଙ୍ଗିଆ ଲୁହା କାମ, ସିଡ଼ି କାଠ କାମ ଓ ଲୁହା କାମ, ଲଙ୍ଗଳ କାଠ କାମ ଓ ଲୁହା କାମ, ଜାଲ ସୂତା କାମ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲା ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।